ଦେଖିଥିବେ, ଲୋକମାନେ ବସି ବସି ନିଜର ଆଙ୍ଗୁଳିକୁ ଫୁଟାଇଥାନ୍ତି। ଏମିତି କରିବାକୁ ବହୁତ ମଜା ଲାଗିଥାଏ ଆଉ ଏପରି ଅନୁଭବ ହୋଇଥାଏ ଯେପରି ହାତରୁ ସମସ୍ତ ଥକାପଣ ବାହାରିଗଲା। ଆମେ ଏହା ନିଜେ ବି ଜାଣିନଥାନ୍ତି ଯେ ଦିନରେ କେତେ ଥର ଆଙ୍ଗୁଳି ଫୁଟାଇଛନ୍ତି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଆଙ୍ଗୁଳି ଫୁଟାଇବା ବହୁତ ଖରାପ ଅଭ୍ୟାସ। ଆମ ଭିତରେ ଅନେକ ଲୋକ ଏପରି ଅଛନ୍ତି ଯେଉଁମାନଙ୍କୁ ଆଙ୍ଗୁଳି ଫୁଟାଇବାର ଅଭ୍ୟାସ ରହିଛି। ସେମାନେ ଦିନକ ଭିତରେ ଅନେକ ଥର ଆଙ୍ଗୁଠି ଫୁଟାଇଥାନ୍ତି। କିନ୍ତୁ କେବେ ଆପଣ ଭାବିଛନ୍ତି କି ଆଙ୍ଗୁଠି ଫୁଟାଇବା ଦ୍ୱାରା ଶବ୍ଦ କାହିଁକି ହୋଇଥାଏ ଓ ଏପରି କରିବା କେତେ ଦୂର ଠିକ୍? ଏପରି କରିବା ଦ୍ୱାରା ଆର୍ଥରାଇଟିସ୍ ସମସ୍ୟା ବଢ଼ିଯାଏ ବୋଲି ଅନେକ ଲୋକ କୁହନ୍ତି। ତେବେ ଆସନ୍ତୁ ଜାଣିବା ଆଙ୍ଗୁଠି ଫୁଟାଇବା ଦ୍ୱାରା କ'ଣ କ'ଣ ସମସ୍ୟା ହୋଇଥାଏ। ଆଙ୍ଗୁଠି ଫୁଟାଇବା ଏକ ଖରାପ ଅଭ୍ୟାସ। ଶରୀରର ଗଣ୍ଠିରେ ଏକ ଫ୍ଲୁଇଡ୍ ରହିଥାଏ। ଯେବେ ଆପଣ ଆଙ୍ଗୁଠି ଫୁଟାଇଥାନ୍ତି, ସେବେ ଫ୍ଲୁଇଡ୍ରୁ ଗ୍ୟାସ୍ ରିଲିଜ୍ ହୋଇଥାଏ ଓ ତା ଭିତରେ ଥିବା ବବଲ୍ସ ମଧ୍ୟ ଫୁଟିଥାଏ। ଏହି କାରଣ ଯୋଗୁଁ ଆଙ୍ଗୁଠି ଫୁଟାଇବା ଦ୍ୱାରା ଶବ୍ଦ ହୋଇଥାଏ। ଅନେକ ଥର ଗଣ୍ଠିରୁ ଆପେ ଆପେ ଶବ୍ଦ ବାହାରିଥାଏ। ଏହା ସେତିକି ବେଳେ ହୋଇଥାଏ ଯେବେ ଆପଣ ବହୁତ ଜୋରରେ ମୁଭମେଣ୍ଟ କରନ୍ତି। ବିଶେଷଜ୍ଞଙ୍କ କହିବା ମୁତାବକ, ଦୀର୍ଘ ସମୟ ଧରି ଆଙ୍ଗୁଠି ଫୁଟାଇବା ଦ୍ୱାରା ହାତର ଗ୍ରିପ୍ ଷ୍ଟ୍ରେନ୍ଥ ଉପରେ ପ୍ରଭାବ ପଡ଼ିଥାଏ ଓ ହାତ ଫୁଲିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆଙ୍ଗୁଠିକୁ ଅଧିକ ଫୁଟାଇବା ଆଦୌ ବି ଉଚିତ ନୁହେଁ। ବିଶେଷଜ୍ଞମାନେ କୁହନ୍ତି ଯେ ଆଙ୍ଗୁଠି ଫୁଟାଇବା ଦ୍ୱାରା ଆପଣଙ୍କୁ କଷ୍ଟ ହୋଇନଥାଏ। କିନ୍ତୁ କିଛି ଲୋକଙ୍କ କହିବା ଅନୁସାରେ ଅଧିକ ଥର ଆଙ୍ଗୁଠି ଫୁଟାଇଲେ ଆର୍ଥରାଇଟିସ୍ର ବିପଦ ରହିଥାଏ। କିନ୍ତୁ ଏପରି କିଛି ବି ନାହିଁ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆଙ୍ଗୁଠି ଫୁଟାଇବା ଦ୍ୱାରା ଆର୍ଥରାଇଟିସ୍ର ବିପଦ ବିଲକୁଲ ବି ହୋଇନଥାଏ। ଯଦି ଗଣ୍ଠିରୁ ବାରମ୍ବାର ଶବ୍ଦ ଆସେ, ତେବେ ଏହାର କାରଣ ହୋଇପାରେ ଯେ ସେଥିରେ କିଛି ଅସୁବିଧା ଅଛି କିମ୍ବା ତାହା ଲୁଜ୍ ହୋଇଯାଉଛି। ଏପରି ସମୟରେ ଆପଣ କୌଣସି ଅସ୍ଥି ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଏହି ସମସ୍ୟା ଅଧିକ ଯନ୍ତ୍ରଣା ସହିତ ଆସିଥାଏ ଓ ହାଡ଼ରେ ରୋଗ ଅଛି ବୋଲି ଲକ୍ଷଣ ଦେଖାଦିଏ। ସେଥିପାଇଁ ଏହାକୁ ଅଣଦେଖା ନ କରି ଆପଣ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।